ଆହୁରି 2ରୁ 3 ଦିନ ତାତି। ଶ୍ରାବଣରେ ଧୁ ଧୁ ଖରା, ଅସହ୍ୟ ହେଉଛି ତାତି ସାଙ୍ଗକୁ ଗୁଳୁଗୁଳି। ଖରାଦିନ ଭଳି ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ରାଜ୍ୟରେ ମୌସୁମୀ ଦୁର୍ବଳ ହେଉଥିବାରୁ ତାପମାତ୍ରା ବଢୁଛି। ଦିନ ଓ ରାତି ସ୍ୱାଭାବିକଠାରୁ ଅଧିକ ରହୁଛି। ଗତ 24 ଘଣ୍ଟାରେ 18 ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଅନୁଗୁଳରେ ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 35 ଡିଗ୍ରୀ ଓ କଟକରେ 35.6 ଡିଗ୍ରୀ ରହିଥିଲା ତାପମାତ୍ରା। ତେବେ ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏଁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 4ରୁ ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହେବ। ଏହାପରେ ତାତିରୁ ଆଶ୍ୱସ୍ତି ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଛି, ଇଏ ଶ୍ରାବଣ ମାସରେ ଧୁ ଧୁ ଖରା ଏବଂ ତା ସାଙ୍ଗରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ପ୍ରଫେସର ପଟ୍ଟନାୟକ, ଏହାର କାରଣ କ'ଣ? ପ୍ରକୃତରେ ମୌସୁମୀ ଦୁର୍ବଳ ହେଉଛି କି, ଯେଉଁଥିପାଇଁ କି ତାପମାତ୍ରା ଅଧିକ ରହୁଛି?
ନମସ୍କାର। ଆପଣ ଯେମିତି ଠିକ କଥା କହିଲେ ଯେ ବର୍ତ୍ତମାନ ମୌସୁମୀ ଦୁର୍ବଳ ଅଛି, ଟ୍ରଫ ଆକ୍ସିସ୍ ଉତ୍ତର ମୁହାଁ ଅଛି, ସେଇଥିପାଇଁ କି ଆମେ କ୍ଲାଉଡ ଫର୍ମେସନ ହଉନାହାନ୍ତି। ସେଇଥିପାଇଁ ଆପଣ ଟିକେ ଗୁଳୁଗୁଳି ଆଉ ଇଣ୍ଟେନ୍ସ ହିଟ୍ ର ଏକ୍ସପିରିଏନ୍ସ କରୁଛନ୍ତି। କିନ୍ତୁ ଆଜି ମତେ ଲାଗୁଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଟିକେ ରହିବ, ପର୍ଟିକୁଲାରଲି ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ତାପରେ ଆମର ଯଦି ସାଉଥରେ ଦେଖିବା, ତାହେଲେ ରାୟଗଡ଼ାରେ ରହିବାର ସମ୍ଭାବନା ରହୁଛି, କନ୍ଧମାଳ, ନୟାଗଡ଼ ଆଉ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼, ବାଲେଶ୍ୱର। ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜରୁ କିଛିଟା ବର୍ଷା ମିଳିବ ଆଜି ମଧ୍ୟ, କିନ୍ତୁ ଏଇ ଯୋଉ ଗୁଳୁଗୁଳି ଆଉ ହିଟ୍ ର ସମସ୍ୟାଟା ଆହୁରି ଲାଗୁଛି 48 ଘଣ୍ଟା ରହିପାରେ 2 ତାରିଖ ପର୍ଯ୍ୟନ୍ତ। ତାପରେ 3-4ରେ ସେଟା ସିଫ୍ଟ ହେଇଯିବ ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟକୁ, ଆଉ 4 ପରେ ସିଚୁଏସନ କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ଆପଣ ବର୍ଷାର ପ୍ରଭାବ ଦେଖିବେ ନେକ୍ସଟ 10 ଦିନ ପର୍ଯ୍ୟନ୍ତ। Back to back cyclonic circulation ଆସିବ। ତେଣୁ କଣ୍ଡିସନ୍ସ ଆର୍ ଫେଭରେବଲ 5ରୁ 15 ବର୍ଷା ପାଇବା ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ।
ଆଜ୍ଞା, ଇଏ ପ୍ରଫେସର ପଟ୍ଟନାୟକ, ଯୋଉ ଲଘୁଚାପ ବର୍ଷା ହେବ, ଯେମିତି ଆପଣ କହୁଛନ୍ତି 2ରୁ ପରେ ବା 4 ତାରିଖରୁ ବର୍ଷା ହୋଇପାରେ ଏବଂ ଯେଉଁ ଫର୍ମେସନ ହେବ, ଯେଉଁ ଲଘୁଚାପ ସୃଷ୍ଟି ହେବ, ତାର ପ୍ରଭାବରେ ବର୍ଷା ହେବ, ପ୍ରାୟ 10 ଦିନ ବର୍ଷା ହେବ। ଇଏ ପୁଣି ଥରେ ମୌସୁମୀକୁ ଆଉ ଟିକେ ଅଧିକ ଅଗ୍ରସର କରାଇବ କି? ତାପରେ ପୁଣି ଥରେ ସ୍ୱାଭାବିକ ରହିବ କି ତାପମାତ୍ରା, ନା ସେଇ 10 ଦିନ ପରେ ପୁଣି ଥରେ ତାପମାତ୍ରା ବଢ଼ିବା ଆଶଙ୍କା କରାଯାଉଛି, ପ୍ରଫେସର ପଟ୍ଟନାୟକ?
ବର୍ତ୍ତମାନ ଆମେ ଯଦି ବର୍ଷାର ଆକଳନ କରିବା, ଦେଖିବେ ଆଜି ବି କିଛିଟା ଆପଣ ଥଣ୍ଡରଷ୍ଟର୍ମ ପାଇବେ, କାଲି ବି କିଛିଟା ଥଣ୍ଡରଷ୍ଟର୍ମ ମିଳିବ, କିନ୍ତୁ ତାପମାତ୍ରା ହ୍ରାସ ହବନି। ଯୋଉ ଟାଇପର ବର୍ଷା ଦରକାର, ସେଇ ଟାଇପର ବର୍ଷା ମିଳିବନି, କିନ୍ତୁ ବର୍ଷା କିଛି କିଛି ମିଳିବ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଦ୍ୱାରା। 4 ପରେ ବର୍ଷାର ସିନାରିଓ କମ୍ପ୍ଲିଟ ଚେଞ୍ଜ ହବ, ବର୍ଷାର ପରିମାଣ ବଢିବ ଆଉ ସେ 15 ତାରିଖ ପର୍ଯ୍ୟନ୍ତ ରହିବ। 15 ତାରିଖ ପରେ ଆପଣଙ୍କୁ ଏଇ ଯୋଉ ବର୍ତ୍ତମାନ ସିଚୁଏସନ ଆପଣ ଦେଖୁଛନ୍ତି ଯେ ଇଣ୍ଟେନ୍ସ ଗରମ, ସେ ସିଚୁଏସନ ନ ଆସିପାରେ, କିନ୍ତୁ ଟିକେ ନିଷ୍କ୍ରିୟ ଅବସ୍ଥା ଆସିଯାଇପାରେ। ମତେ ଲାଗୁଛି 15ରୁ 20 ଟିକେ ନିଷ୍କ୍ରିୟ ଅବସ୍ଥା ଆସିଯାଇପାରେ। କିନ୍ତୁ ତାପରେ ଯୋଉ ଅଗଷ୍ଟର ଲାଷ୍ଟ ୱିକ୍ ରହୁଛି ଆଉ ସେପ୍ଟେମ୍ବର ମାସରେ, ଲାଗୁଛି ସେପ୍ଟେମ୍ବର ମାସରେ ଭଲ ବର୍ଷା ମିଳିବ। ଇଭିନ୍ ଅକ୍ଟୋବର ମାସରେ ବି ଭଲ ବର୍ଷା ମିଳିବାର ଚାନ୍ସେସ୍ ରହୁଛି। କିନ୍ତୁ ଅଗଷ୍ଟର ଥାର୍ଡ ୱିକରେ ମତେ ଲାଗୁଛି ଟିକେ ନିଷ୍କ୍ରିୟ ଅବସ୍ଥା ଆସିବ। କିନ୍ତୁ ଏଇ ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, ଗୁଳୁଗୁଳି ଆଉ ଇଣ୍ଟେନ୍ସିଟି, ସେ ସମସ୍ୟା ଆସି ନପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ଶ୍ରାବଣରେ ଧୁ ଧୁ ଖରା ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରାୟ ଜିଲ୍ଲାରେ ବର୍ତ୍ତମାନ 35 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ଯେଉଁଥିପାଇଁ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। କିନ୍ତୁ ଯାହା ପାଣିପାଗ ବିଜ୍ଞାନୀଙ୍କର ମତ ଯେ ଆହୁରି 2ରୁ 3 ଦିନ ଏଭଳି ଭାବରେ ତାପମାତ୍ରା ଅଧିକ ରହିବ, ଗୁଳୁଗୁଳି ଅନୁଭୂତ ହେବ। 4 ତାରିଖରୁ ଲଘୁଚାପ ପ୍ରଭାବରେ ବର୍ଷା ଆରମ୍ଭ ହେବ ଏବଂ 10 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ମିଳିବାର ସମ୍ଭାବନା ରହିଛି।